ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଛି। ମା ଭଣ୍ଡାର ଘରଣୀ ମନ୍ଦିର ପାଖରୁ ଆଜି ସକାଳରେ ବିଦ୍ୟାଳୟର ଛାତ୍ରୀମାନେ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସବୁଜ ପତାକା ଦେଖାଇ ଏହି ରାଲିର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟଟନ ଅଧିକାରୀ, ପୌରପାଳିକା ନିର୍ବାହୀ ଅଧିକାରୀ ଓ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନେ ଯୋଗଦେଇ ବସ୍ଷ୍ଟାଣ୍ଡରେ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଫୁଲ, ମିଷ୍ଟାନ୍ନ ଓ ଚକୋଲେଟ୍ ଦେଇ ସ୍ୱାଗତ କରିଥିଲେ। ବାହାର ଦେଶ ବିଦେଶରୁ ବିଭିନ୍ନ ପର୍ଯ୍ୟଟକମାନେ ଆସିଲେ ଖୁସିରେ ସେମାନଙ୍କ ସହ ଭଲ ଭାବରେ କଥା ହେବା ଏବଂ ତାଙ୍କୁ ଭଲ ବ୍ୟବହାର ଦେଖାଇବା ହେଉଛି ଆମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତର ପିଇଓଙ୍କ ବିରୁଦ୍ଧରେ କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତର ଜନସାଧାରଣ ଅଭିଯୋଗ ପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ପିଇଓ ପି ଦିବାକର ରାଓ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ଫଣ୍ଡଗୁଡ଼ିକୁ ପଞ୍ଚାୟତର ମାସିକ ବୈଠକରେ ରେଜୁଲେସନ ନ କରି କାର୍ଯ୍ୟାଦେଶ ପ୍ରଦାନ କରିବା, ପେନ୍ସନ ପାଇଁ ଦିନ ଦିନ ପର୍ଯ୍ୟନ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ହଇରାଣ କରିବା, 40 ଜଣ ଉପଭୋକ୍ତାଙ୍କଠାରୁ 1000 ଟଙ୍କା ଲେଖାଏଁ ଘରୋଇ ପାଣି କନେକ୍ସନ ଦେବା ଆଳରେ ଟଙ୍କା ଆଦାୟ କରି କନେକ୍ସନ ନ ଦେବା, ଏଭଳି ମନମୁଖୀ କାର୍ଯ୍ୟ ନିଜ ଇଚ୍ଛା ମୁତାବକ କରିଛନ୍ତି ବୋଲି କୁଜେନ୍ଦ୍ରୀ ଗ୍ରାମବାସୀ ରମନାଗୁଡ଼ା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିଡିଓ ସୁଧାକର ରାଉତ ଆସନ୍ତା ମଙ୍ଗଳବାର ଦିନ ପଞ୍ଚାୟତକୁ ଯାଇ ସେଠାରେ ସମସ୍ତଙ୍କ ସାମ୍ନାରେ ଏହାର ମୀମାଂସା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ମଙ୍ଗଳବାର ଦିନ ଏହାର କୌଣସି ସମାଧାନ ନ ହୁଏ, ତେବେ ପଞ୍ଚାୟତରେ ତାଲା ପକାଇ ରାଜରାସ୍ତାରେ ଧାରଣାରେ ବସିବା ପାଇଁ ଜନସାଧାରଣ ମତବ୍ୟକ୍ତ କରିଛନ୍ତି। ରମନାଗୁଡ଼ାରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାର୍ବଣ ଆସିଲେ ଧରାପୃଷ୍ଠକୁ ଓହ୍ଲାଇଥାନ୍ତି ମା ଦୁର୍ଗା। ଏନେଇ ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ସୁନ୍ଦର ତୋରଣ ସାଙ୍ଗକୁ ଗଢ଼ାଯାଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଏହି ଅବସରରେ ମୁନିଗୁଡ଼ା ଓ ଆମ୍ବଦଳାଠାରେ ପୂଜା କମିଟି ପକ୍ଷରୁ ଜୋରଦାରରେ ଚାଲିଛି ପୂଜା ପ୍ରସ୍ତୁତି। ଆମ୍ବଦଳାରେ ଦୁର୍ଗାପୂଜା ପାଇଁ କଳସ ଯାତ୍ରା ଆସନ୍ତା 29 ତାରିଖ ରବିବାର ଦିନ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ପୂଜା ପଡ଼ିଆ ଓ ମୁଖ୍ୟ ରାସ୍ତାରେ ସୁନ୍ଦର ଆକର୍ଷଣୀୟ ଆଲୋକମାଳାରେ ସୁସଜ୍ଜିତ କରିବା ସହ ଶୃଙ୍ଖଳା ନିମନ୍ତେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁନିଗୁଡ଼ା ବ୍ଲକ ଦୁବେ ପ୍ରାଥମିକ ବିଦ୍ୟାଳୟ ପରିସରରେ 8ଟି ଶିକ୍ଷା ସର୍କଲର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଷ୍ଠୀ ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅତିରିକ୍ତ ଅଧିକାରୀ ଶ୍ରୀ ଭାସ୍କର ରାଓ ଯୋଗଦେଇ ସଭାକୁ ଆରମ୍ଭ କରିଥିଲେ। ଶିକ୍ଷାନୁଷ୍ଠାନରେ ମଧ୍ୟାହ୍ନ ଭୋଜନ, ଶିକ୍ଷାଦାନ, ସ୍ୱଚ୍ଛତା ଉପରେ ଶ୍ରୀ ଛତ୍ରୀ ପ୍ରଧାନ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ଶ୍ରୀ ରାଓ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି, ଦକ୍ଷତା କିପରି ବୃଦ୍ଧି ପାଇବ ସେ ବିଷୟରେ ଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଅକ୍ଷୟ ରଥ ସଞ୍ଚାଳନ କରିଥିବା ବେଳେ ଶିକ୍ଷକ ଶ୍ରୀ ପ୍ରଦୀପ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବନରପାଳ ବ୍ଲକ ନିକଟରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର କରି ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ତାଙ୍କ ଯୋଜନା କହି ପ୍ରଚାର କରୁଥିବାରୁ ତାକୁ ବିରୋଧ କରି ଆଜି ବ୍ଲକ ସାମ୍ନାରେ ଧାରଣାରେ ଅନେକ ବିଜେପି କର୍ମୀ ବସିଛନ୍ତି। ବନରପାଳରୁ ମନୋଜ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାସ୍ଥିତ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବ୍ଲକ ସ୍ତରୀୟ ପର୍ଯ୍ୟଟନ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଶିକ୍ଷାଧିକାରୀ ଈଶ୍ୱର ଚନ୍ଦ୍ର ମାଝୀ, ଏବିଓ ସୌମେନ୍ଦ୍ର ଭୌମିକ, ଦିଗାମ୍ବର ହରିଜନଙ୍କ ସମେତ ବ୍ଲକର ସମସ୍ତ କ୍ଲଷ୍ଟର ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏଥିସହ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଭାଙ୍କୁ ବ୍ଲକ ଶିକ୍ଷାଧିକାରୀ ପୁରସ୍କୃତ କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ବିଶ୍ୱରେ ଶାନ୍ତି ଓ ପ୍ରଗତି ପାଇଁ ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରାଯାଉ। ଆସିକାର ବିଭିନ୍ନ ବ୍ଲକର ସ୍କୁଲ ଓ କଲେଜରେ ଅହିଂସା ରଥ ବୁଲି ଜନସଚେତନତା ଓ ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବିଡିଓ ଓ ବିଜେପିର ବହୁ ନେତା, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରିଷ୍ଠ ଗବେଷକ ତଥା ଜନପ୍ରିୟ ଲେଖକ ଗଣେଶ ପ୍ରସାଦ ପରିଜାଙ୍କ 20ତମ ସ୍ମୃତି ଦିବସ ପରିପ୍ରେକ୍ଷୀରେ ଶାରଳା ସ୍ମାରକ ପକ୍ଷରୁ ବୁଦ୍ଧ ମନ୍ଦିରଠାରେ ଏକ ସଭା ଆୟୋଜିତ ହୋଇଯାଇଛି। ଶାରଳା ସ୍ମାରକର ଉପସଭାପତି ତଥା ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ପ୍ରଫେସର ଡାକ୍ତର ନିମାଇ ଚରଣ ପରିଜାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସନ୍ଧ୍ୟାକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମର ସଂଯୋଜକ ତଥା ଯୁବ ଭାଷାତତ୍ତ୍ୱବିତ୍ ଡକ୍ଟର ଦେବାଶିଷ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସନ୍ଧ୍ୟାରେ ବିଶିଷ୍ଟ ଓଡ଼ିଆ ଭାଷାକର୍ମୀ ତଥା ସାହିତ୍ୟିକ ପରଶୁରାମ ଦ୍ୱିବେଦୀଙ୍କୁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରସାର ପାଇଁ ତାଙ୍କର ଉଦ୍ୟମ ତଥା ସାହିତ୍ୟ ରଚନା ପାଇଁ ଚତୁର୍ଥ ଗଣେଶ ପରିଜା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଗଣେଶ ପ୍ରସାଦ ପରିଜା ବିଶିଷ୍ଟ ଲେଖକ, ଗବେଷକ। ତାଙ୍କର ଆଜି 20ତମ ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ। ଶାରଳା ସ୍ମାରକ ବୋଲି ଗୋଟିଏ ଅନୁଷ୍ଠାନ ଅଛି। ଏହି ଅନୁଷ୍ଠାନଟିକୁ ନିଜେ ଗଣେଶ ପ୍ରସାଦ ପରିଜା ସେ ତାଙ୍କ ହାତରେ ତିଆରି କରିଥିଲେ। ଏହାର ସଭାପତି ଥିଲେ ସାତକଡ଼ି ହୋତା ଏବଂ ସେ ନିଜେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଆଜି ଆମେ ଏହି ଅନୁଷ୍ଠାନ ପାଳନ କରି ବିଶେଷ କରି ସେ ଶ୍ରୀଜଗନ୍ନାଥ ତତ୍ତ୍ୱ ଏବଂ ତନ୍ତ୍ର ଉପାସନା ଏବଂ ଓଡ଼ିଶାର ଶକ୍ତି ଏବଂ ଶକ୍ତିପୀଠ ଏବଂ ଶକ୍ତି ଧର୍ମ ଉପରେ, ଶକ୍ତି ତତ୍ତ୍ୱ ଉପରେ ତାଙ୍କ ବିଭିନ୍ନ ଲେଖା ରହିଛି। ସେହିସବୁ ଲେଖା ଉପରେ ଆଜି ଆମେ ଆଲୋଚନା କରୁଛୁ। ଆଜି ଆମ ଗହଣରେ ରାଜେନ୍ଦ୍ର କୁମାର ମହାନ୍ତି, ଯିଏକି ଶ୍ରୀମନ୍ଦିର ପ୍ରଶାସନର ପ୍ରାକ୍ତନ ପ୍ରଶାସକ, ସେ ଆସିଛନ୍ତି। ସେ କହୁଛନ୍ତି ଯେ ଶ୍ରୀଜଗନ୍ନାଥ ଓ ତନ୍ତ୍ର ଉପାସନା ଏହି ସମ୍ପର୍କରେ ତାଙ୍କର ତତ୍ତ୍ୱ ସମ୍ବଳିତ ପ୍ରସ୍ତୁତ କରୁଛନ୍ତି ବକ୍ତବ୍ୟ। ଆଜି ଆମ ଗହଣରେ ଅଛନ୍ତି ମଧ୍ୟ ସମୀର ରଞ୍ଜନ ଦାସ, ମୁଖ୍ୟ ଅତିଥି, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଏବଂ ଏହି ସଭାରେ ସଭାପତିତ୍ୱ କରୁଛନ୍ତି ଗଣେଶ ପ୍ରସାଦ ପରିଜାଙ୍କର ସମ୍ପର୍କୀୟ ଏବଂ ଡାକ୍ତର ନିମାଇ ଚରଣ ପରିଜା ମହୋଦୟ।
ଏହି ପରିପ୍ରେକ୍ଷୀରେ ବହୁ ବୁଦ୍ଧିଜୀବୀ ଓ ସାହିତ୍ୟିକମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମକୁ ପରିବର୍ତ୍ତନ କରି ରାଜ୍ୟ ସରକାର ନିଜ ନାମରେ ବାଃ ବାଃ ନେବା ପ୍ରତିବାଦରେ ପରଜଙ୍ଗ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦେଇଥିଲେ। ଏଥିରେ ବିଜେପିର ବରିଷ୍ଠ ନେତାଙ୍କ ସହ ଶତାଧିକ କର୍ମୀ ସାମିଲ ହୋଇଥିଲେ। ପରଜଙ୍ଗ ବୃନ୍ଦାବନପୁର ଛକଠାରୁ ଏହି ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓ ବସନ୍ତ ମଲ୍ଲିକଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ କିଛି ଦିନ ହେଲା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଓସିଏ ନିର୍ବାଚନର ଫଳାଫଳ ଆଜି ଘୋଷିତ ହୋଇଯାଇଛି। ଏଥିରେ ସଞ୍ଜୟ ବେହେରା, ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ, 45 ଖଣ୍ଡ ଭୋଟରେ ନବରଞ୍ଜନ ପଟ୍ଟନାୟକଙ୍କଠାରୁ ବିଜୟ ଲାଭ କରିଛନ୍ତି। ଗତ କିଛି ଦିନ ତଳେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଜେରା ପରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ଆଜି ଇଲେକ୍ସନ କମିଶନ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ସେ ନିଜ ମତଦାନ ଦେଇଛନ୍ତି। Bureau report, Asia news.